ସ୍ବପ୍ନା ସାଙ୍ଗରେ ଶ୍ରଦ୍ଧା ଭାଉଜଙ୍କର ବହୁତ ଭଲ ସମ୍ପର୍କ ଥିଲା। ହେଇପାରେ ତାଙ୍କ ବିଷୟରେ ସେ କିଛି ଏକ୍ସଟ୍ରା ଜାଣିଥିବେ, ଯୋଉଟା ଆମେ ଜାଣିନୁ। ପଚାରେ। ନା ନା, ଏତେ ଲେଟ୍ ନାଇଟ୍ରେ ଫୋନ୍ କରିବାଟା ଠିକ୍ ହେବନି। ଦେବ, ସ୍ବପ୍ନା ସାଙ୍ଗରେ କଥା ହେବା ପାଇଁ ତୁ ସୁଯୋଗ ଖୋଜୁଛୁ ନା, ସେଇଥିପାଇଁ ବାହାନା କରୁଛୁ? ଆରେ ଯଦି ଶ୍ରଦ୍ଧା ଭାଉଜଙ୍କ ବାବଦରେ ସ୍ବପ୍ନା ଅଧିକ କିଛି ଜାଣିଥାନ୍ତା, ତାହେଲେ ସିଏ କ'ଣ ତୁ ଫୋନ୍ କରିବା ଯାଏଁ ଅପେକ୍ଷା କରିଥାନ୍ତା? ଆରେ କରିସାରନ୍ତାଣି। ଆଚ୍ଛା, ତୁ କ'ଣ ଡିସାଇଡ଼୍ କରିଥିଲୁ ତୋର ମନେ ନାହିଁ? ତୁ କେବେ କାହାକୁ ଭଲ ପାଇବୁନି, କାହାକୁ ବାହା ହେବୁନି। ଆରେ ମର୍ଦ ପୁଅ ତୁ, ତୋର କଥା ଏକ। ସ୍ବପ୍ନା କଥା ଭୁଲିଯା।
ଦେବ କ'ଣ ଜାଣିଶୁଣି ପର୍ସଟା ଛାଡ଼ି ଦେଇ ଯାଇଛନ୍ତି ନା ମୋ ପାଖକୁ ଆଉ ଥରେ ଆସିବା ପାଇଁ ବାହାନା ଖୋଜୁଛନ୍ତି? ବୋଧହୁଏ ନା। ଠିକ୍ ଅଛି, ମୁଁ ତାଙ୍କ ଘରକୁ ଯାଇକି ତାଙ୍କ ପର୍ସଟା ଫେରେଇ ଦେଇ ଆସିବି। ଜାଣିଛି ତମେ ଆସିଛ, ହେଲେ ଏତେ ରାତିରେ ଆସିବା କ'ଣ ନିହାତି ଦରକାର ଥିଲା?
ନା ନା ନା, ଏଲୋରା, ଅଭି ଏବେ ହାଲୁସିନେସନରେ ଅଛନ୍ତି। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଶ୍ରଦ୍ଧାର ଭୂତ ଆସିକି ତାଙ୍କ ସହିତ ଲୁଚକାଳି ଖେଳୁନଥିବ ନା? ଯଦି ସିଏ ତାଙ୍କ କଳ୍ପନା ସହିତ ଖେଳୁଛନ୍ତି ତାହେଲେ ଖେଳନ୍ତୁ।
ଶ୍ରଦ୍ଧା, ତମେ ଏଠୁ ଯାଅ। ଶ୍ରଦ୍ଧା, ତମେ ଏଠୁ ପଳାଅ।
କାହା ଭଏସ୍? ନା, ଏ ଭଏସ୍ ମୁଁ ଫୋନରେ ଶୁଣିଥିଲି, କିନ୍ତୁ ଏ କଥା ସେଠି କିଏ ଆଉ କାହାକୁ କାହିଁକି କହୁଥିଲା? ଏଲୋରା, ତୁ ୟା ଭିତରେ କିଛି ପଏଣ୍ଟ ମିସ୍ କରୁନୁ ତ? ନା ନା, ଏ ମ୍ୟାଟରରେ ମୁଁ କିଛି ବି ଚାନ୍ସ ନେଇପାରିବିନି। ମୋତେ ସର୍ ହେବାକୁ ପଡ଼ିବ ଯେ ଏଇଟା ସତରେ ଅଭିଙ୍କ ହାଲୁସିନେସନ୍ ନା। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ନା।